जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ जल्दी।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସେମାନେ ସ୍କ୍ରିନ୍ରେ ଯେଉଁ ଦେଖିଲେ, ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କାରଣ ସେମାନେ ଅଲ୍ ନୋଟିଫିକେସନ୍ କଲେ ଆପଣ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ଯେତେବେଳେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍, ତ ସେମାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ବିନା ଡେରିରେ ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବେ। ଯେଉଁ ତଳେ ଦେଖା ଯେଉଁ ଅଛି ଆପଣଙ୍କର ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଯେଉଁ ଆପଣଙ୍କର ଯେଉଁ ଅଡ଼ିଓଟି ଥିଲା ଯେଉଁ ତାକୁ ଆପଣ ଆଡ଼୍ କରିନେବେ। ତ ମୁଁ ସେମାନେ ସେଇ ଅଡ଼ିଓଟିକୁ ଆଡ଼୍ କରିନେଉଛି। ଅଡ଼ିଓ ଆଡ଼୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଯେଉଁ ରେଡ଼୍ ମାର୍କ କରିନେବେ। ଠିକ୍ ଅଛି, ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଯେଉଁଠି ଆପଣ ଲିରିକ୍ସ ଯେଉଁ ଅଛି ତ ସେଇ ଅନୁସାରେ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ରେଡ଼୍ ମାର୍କ କଲେ ଆପଣ ସେମାନେ ଇଜିଲି ଆପଣ ବନେଇ ପାରିବେ। ତ ଆପଣଙ୍କୁ କହି ରହୁଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ, ଷ୍ଟାର୍ଟିଂ ଆସିଲା ପରେ ଏଇ ଭିଡ଼ିଓର ଆପଣଙ୍କୁ ଗୋଟେ ଲାଇଟ୍ ଇଫେକ୍ଟ ମିଳିଯିବ। ମୁଁ ସାନେ ଏଲାଇଟ୍ ମୋସନ୍ ବନେଇଥିଲି, ତ ସେଇ ଲାଇଟ୍ ଇଫେକ୍ଟଟି ସାନେ ମୁଁ ଏଠି ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ପାଣ୍ଡା ଆପ୍ରେ ତାକୁ କମ୍ପ୍ରେସ୍ କରିଥିଲି, କାରଣ ସାନେ ଏଠି ଏଲାଇଟ୍ ମୋସନ୍ରେ ଯେଉଁ ଆପଣଙ୍କ ଫୁଲ୍ ପ୍ରୋଜେକ୍ଟ ଦେଉଛି, ତ ସେଇଟା ସେମାନେ ଏଇ ଲାଇଟ୍ ଇଫେକ୍ଟରୁ ସେମାନେ ଏଠି 5 MBରୁ ଅଧିକା ହେଇଯାଉଛି, ସେଥିପାଇଁ ଇମ୍ପୋର୍ଟ ହେବ ନାହିଁ। ତ ମୁଁ ଏଇଟା କମ୍ପ୍ରେସ୍ କରିଥିଲି। ତ ସେଇ ଲାଇଟ୍ ଇଫେକ୍ଟ ଦେଖିପାରୁଥିବେ ମୁଁ ଆଡ଼୍ କରିଦେଇଛି। ତ ଆପଣ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାପରେ ଯେଉଁ ଅଛି ଆପଣଙ୍କର ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଯିବେ, ଯେଉଁ ପ୍ରଥମ ଲିରିକ୍ସ ଯାହା ଥିଲା ଆପଣ ଲେଖିନେବେ। ତ ମୋ ପାଦରେ, ତ ସେମାନେ ମୁଁ ପ୍ରଥମ ଲିରିକ୍ସଟି ଲେଖିନେଇଛି। ତ ମୋ ପାଦରେ ଅଳତା ଯେଉଁ ସେମାନେ ପ୍ରଥମ ଲିରିକ୍ସ ଥିଲା ତାକୁ ମୁଁ ଲେଖିନେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଏ white colour, sorry grey colour ଅଛି, ତାକୁ କ୍ଲିକ୍ କରି ଆପଣ ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଇ ଫଣ୍ଟର ଲିଙ୍କ୍ ଆପଣ ତଳେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ତ ସେଇ ଫଣ୍ଟ ମୁଁ ନେଇଯାଉଛି। ତ ଆପଣ ନେଇସାରିଲା ପରେ ସେଇ ଫଣ୍ଟ ନେଇସାରିଲା ପରେ ଯେଉଁ ଉପରେ ଦେଖା ଯେଉଁଠି ଆପଣଙ୍କ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କରିଲେ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ମୁଭ୍ ଏଣ୍ଟର ଆସୁଛି, ତିନି ଅପସନ୍ କ୍ଲିକ୍ କରି ଆପଣ ଜୁମ୍ କରିନେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ରଖିସାରିଲା ପରେ ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ ଡୁରେସନ୍ କିଛି ବଢ଼ାଇଦେବେ। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ କରିନେବେ ମିଡ଼ିଲରୁ। ତ ସେଇପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ ସାଙ୍ଗମାନେ। ମୁଁ ସାଙ୍ଗେ ସବୁଗୁଡ଼ିକ କଟିଂ କରିନେଉଛି। ଓକେ, ତାପରେ ଷ୍ଟାର୍ଟିଂ କରି ପଳେଇ ଆସେ। ଯେଉଁ କଟିଂ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସେ। ଆସିଲା ପରେ ଏଇ ଭିଡ଼ିଓରେ ଆପଣଙ୍କୁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଇଫେକ୍ଟର ପ୍ରୋଜେକ୍ଟ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖ ଏଠି ଗ୍ରୁପ୍ ୱାନ୍ କରିଦେଇଥିଲି, ତ ଆପଣ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ରେ ଯିବେ। ଯାଇସାରିଲା ପରେ ପୁରା ତଳକୁ ଆସିବେ। ଆସିଲା ପରେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଟେକ୍ସଟକୁ ଯାଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ସେଇପରି ଆପଣ ସବୁ ଇଫେକ୍ଟ ଗୁଡ଼ିକୁ ପେଷ୍ଟ କରିନିଅନ୍ତୁ। ମୁଁ ପେଷ୍ଟ କରିନେଉଛି।
ଆଉ ଯେଉଁ ରହିଲା ସେମାନେ ତିନି ଯେଉଁ ଅଛି, ତାକୁ ସେମାନେ ସବୁଗୁଡ଼ିକ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ଏଠି ସେପ୍ର ବଟନ୍, ତାକୁ କ୍ଲିକ୍ କରି ଉପରେ ଯେଉଁ ଦେଖାଯାଉଥିବା ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଠି ବ୍ଲାକ୍ ଯେଉଁ କଲର୍ଟି ଆପଣ ଚୁଜ୍ କରିନେବେ। କଲର୍ ଫିଲ୍କି ଯାଇ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ସେ ଯେଉଁ ବ୍ଲାକ୍ କଲର୍ଟି ନେଇ ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଟା ଏରୋ ବଟନ୍କୁ କ୍ଲିକ୍ କରିଦେଲେ ଆପଣଙ୍କଟା ବଢ଼ିଯିବ, ସରି, ଡ୍ୟୁରେସନ୍ କିଛି ବଢ଼ିଯିବ। ତାପରେ ଏଠି ବ୍ଲାକ୍ କଲର୍ଟି ଯେଉଁ ସେପ୍ ନେଲେ ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କ। ତ ବ୍ଲିଙ୍କ ଉପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ଯେଉଁ ସାଙ୍ଗେ ଏଠି ଫ୍ରିକ୍ୱେନ୍ସି ଯେଉଁ ଅଛି ଆପଣଙ୍କର 2.0 ଅଛି, ସେଇଟା ମାନେ ଏଠି 16 ପଏଣ୍ଟ ବଢ଼େଇଦେବେ। ତ ତାପରେ ଏମିତି ତପ ତପ ହେଇକି ଆସିବ। ତ ତାପରେ କିଛି ବି କରିବା ନାହିଁ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁଠି ଆପଣଙ୍କ ସାଙ୍ଗେ ଯେଉଁ ଛୋଟ ଛୋଟ ଯେଉଁଠି ଆପଣଙ୍କର ବିଟ୍ ଥିଲା, ତ ସେଇଠି ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଯେଉଁ ସେଭ୍ର ବଟନ୍ ତାକୁ କ୍ଲିକ୍ କରି ଉପରେ ଦେଖାଯାଉଥିବା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ତାପରେ ଏଠି କଲର୍ ଟିକେ ଆମେ ଏଠି ହ୍ୱାଇଟ୍ କରିନେବେ। ଓକେ, ହ୍ୱାଇଟ୍ କଲା ପରେ ଟିକେ ବାସ୍ ଗୋଟିଏ ସେକେଣ୍ଡ ବି ନୁହଁ, ସେଠି ଆପଣ ଏଠି କଟିଂ କରିନେବେ, ଯେମିତି ସେମାନେ ଦେଖିପାରୁଥିବେ ଡିସପ୍ଲେରେ। ତ ଏମିତି କିଛି କଟିଂ କରିନେବେ। ତାପରେ ତାକୁ କ୍ଲିକ୍ କରିବେ। କପି କରିବା ପାଇଁ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଯେଉଁଠି ଯେଉଁଠି ଆପଣଙ୍କର ବିଟ୍ ମାର୍କ ଅଛି, ତ ଯେଉଁଠି ଦେଖିପାରୁଥିବେ ଯେଉଁ ବିଟ୍ ମାର୍କ ଯେମିତି ସେମାନେ ହ୍ୱାଇଟ୍ କଲର୍ ଯେଉଁ ମଝିରେ ମଝିରେ ଆପଣଙ୍କୁ ଦେଖେଇଥିଲି, ତ ସେଇଠି ସେଇଠି ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ମୁଁ ସେମାନେ ସେଇଠି ଏଠି ପେଷ୍ଟ କରିନେଉଛି। ତ ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ଯେତେବେଳେ ଆପଣ ଯେମିତି ସେମାନେ ଯଦି ଷ୍ଟାଟସ୍ ବନାଉଥିବେ, ଦେଖିପାରୁଥିବେ ଏମିତି କିଛି ସେମାନେ ହ୍ୱାଇଟ୍ କଲର୍ ଯେଉଁ ଆସୁଛି, ତ ସେଇଟାକୁ ଆପଣ ଏଠି ପେଷ୍ଟ କରିଦେବେ। ତ କିଛି ବି ତାପରେ ଆପଣଙ୍କୁ ଦେଖିପାରୁଥିବେ ଏମିତି କିଛି ଦେଖାଯିବ। ତ ପେଷ୍ଟ କଲେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଏମିତି କିଛି ଆସିବ, ଠିକ୍ ଅଛି। ତ ତାପରେ କିଛି ବି ନାହିଁ, ସବୁଗୁଡ଼ିକ ସିଲେକ୍ଟ କରିବା ପାଇଁ ଏଇ ଯେଉଁ ସେମାନେ ଡୁପ୍ଲିକେଟ୍ ଯେଉଁ, ସରି, ଡୁପ୍ଲିକେଟ୍ ଯେଉଁ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସିଲେକ୍ଟ ଅଲ୍ ଲେୟାର୍ସ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ପ୍ରଥମେ ଦେଖାଯାଉଛି ଗ୍ରୁପ୍ ବନେଇବା ପାଇଁ, ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି ତ ବନେଇ ପାରିବେ, ନହେଲେ ନାହିଁ। କାରଣ ନ ବନେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ବନେଇଦେଲେ ଆପଣ ଏକ୍ସପୋର୍ଟ ଟିକେ ଆପଣଙ୍କର ଶୀଘ୍ର ହେଇଯିବ। ତ ସେଥିପାଇଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଷ୍ଟାଟସ୍ ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତା କ୍ଲିକ୍ କରି ଆପଣ ଏବେ ଏକ୍ସପୋର୍ଟ କରିନେବେ କ୍ୱାଲିଟି ଅନୁସାରେ। ଯେଉଁ ଗ୍ରୁପ୍ କହିଲେ ଆପଣଙ୍କୁ, ଯେଉଁ ଗ୍ରୁପ୍ କହିଲେ ଆପଣ ଗ୍ରୁପ୍ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। କାରଣ ସେମାନେ ମୁଁ ଏଠି ଗ୍ରୁପ୍ କରିବାର କାରଣ ହେଇକି ଯେ ତ ଅଧିକା ଲେୟାର ଅଛି, ତ 89 ମୋର ଲେୟାର ଥିଲା, ତ ମୁଁ ସେଥିପାଇଁ ଗ୍ରୁପ୍ କରିନେଇଛି। କାରଣ ସେମାନେ ଗ୍ରୁପ୍ କରିଦେଲେ ଏକ୍ସପୋର୍ଟଟା ଟିକେ ସ୍ପିଡ଼ ହେବ, ତ ସେଥିପାଇଁ ମୁଁ ଗ୍ରୁପ୍ କରିଦେଇଥିଲି। ଯଦି ଆପଣ ନ କରିବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ତ ତାପରେ ଆପଣ ଏକ୍ସପୋର୍ଟ କରିପାରିବେ। ତ କ୍ୱାଲିଟି ଦେଖିନେ ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.